ବର୍ତ୍ତମାନ ଜିଓ ରିଚାର୍ଜ ଠାରୁ ଆରମ୍ଭ କରି ଏହାର ଛୋଟ ଫୋନ୍ ପାଇଁ କ୍ରେଜ୍ ବଢ଼ି ଚାଲିଛି। ପୁଣି ବର୍ତ୍ତମାନ ମଧ୍ୟ ମାର୍କେଟକୁ ଆସିବାକୁ ଯାଉଛି ଆଉ ଏକ ଜିଓ ସ୍ମାର୍ଟଫୋନ୍। ଏହାର ଫିଚର ମଧ୍ୟ ଖୁବ୍ ଆକର୍ଷଣୀୟ ରହିଛି। ତେବେ ବର୍ତ୍ତମାନ ଜିଓ ଫୋନ୍ ନିଜର ଆଉ ଏକ ନୂଆ ସ୍ମାର୍ଟଫୋନ୍ ଜିଓ ଫୋନ୍ 5G ଆଣିବାକୁ ଯାଉଛି। ଏକ ରିପୋର୍ଟରେ କୁହାଯାଇଛି ଯେ ଜିଓ ଫୋନ୍ 5Gର ମୂଲ୍ୟ 10,000 ଟଙ୍କାରୁ କମ୍ ହେବ। ଏଭଳିକି ଏଥିରେ ଆକର୍ଷଣୀୟ ଫିଚର୍ସ ମଧ୍ୟ ରହିବ। ତେବେ ଗ୍ରାହକ ଏହାକୁ କମ୍ ମୂଲ୍ୟରେ କିଣିପାରିବେ ଆକର୍ଷଣୀୟ ଫିଚର ସହିତ। ଏଭଳି ପରିସ୍ଥିତିରେ ଜିଓ ଫୋନ୍ 5G ଏକ ଫିଚର ଫୋନ୍ ହେବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଦେଶର ସମସ୍ତ ଟେଲିକମ୍ କମ୍ପାନୀ 5G ଲଞ୍ଚ ପାଇଁ ପ୍ରସ୍ତୁତ ହୋଇସାରିଛି ଏବଂ 5G network ଲଞ୍ଚ ମଧ୍ୟ ହୋଇସାରିଛି। ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ସମସ୍ତ ତିନୋଟି କମ୍ପାନୀ 5G ପରୀକ୍ଷା ଶେଷ ମଧ୍ୟ କରିସାରିଛନ୍ତି। ଗତବର୍ଷ ଗୁଗଲ ସହ ସହଭାଗିତାରେ ଜିଓ 4G smartphone Jio phone next ପ୍ରବର୍ତ୍ତନ କରିଥିଲା ଏବଂ ବର୍ତ୍ତମାନ ଜିଓ 5G ଫୋନ୍ ପାଇଁ ପ୍ରସ୍ତୁତ ହୋଇଛି। ରିପୋର୍ଟ ଅନୁଯାୟୀ ଜିଓ ଫୋନ୍ 5G ଖୁବ୍ ଶୀଘ୍ର ଲଞ୍ଚ ହେବ। ଜିଓ ଫୋନ୍ 5G ବିଷୟରେ କୁହାଯାଉଛି ଯେ ଏହି ଫୋନ୍ ଚଳିତ ବର୍ଷ ଶେଷ ସୁଦ୍ଧା ଲଞ୍ଚ ହେବ। ଜିଓ ଫୋନ୍ 5Gର ମୂଲ୍ୟ ପାଖାପାଖି 12,000 ଟଙ୍କା ହୋଇପାରେ ଏବଂ ଯଦି ଏହା ପ୍ରକୃତରେ ହୁଏ, ତେବେ ଏହା ଦେଶର ସର୍ବୋତ୍ତମ 5G ଫୋନ୍ ହୋଇପାରେ। ଯଦିଓ ଅନ୍ୟ ଏକ ରିପୋର୍ଟରେ କୁହାଯାଉଛି ଯେ ଜିଓ ଫୋନ୍ 5Gର ମୂଲ୍ୟ ମାତ୍ର 2500 ଟଙ୍କା ହେବ ବୋଲି। ତେବେ ଏହାର ମୂଲ୍ୟ 10,000 ତଳେ ହିଁ ରହିବ ବୋଲି ଆଶା କରାଯାଉଛି। ଅନ୍ୟ କମ୍ପାନୀ ମଧ୍ୟ କହୁଛନ୍ତି ଯେ ଘରୋଇ କମ୍ପାନୀ ରିଲାଏନ୍ସ ଜିଓ ଖୁବ୍ ଶୀଘ୍ର ଏହାର ଶସ୍ତା 5G phone Jio phone 5G launch କରିବାକୁ ଯାଉଛି। କମ୍ପାନୀ ଏହାର ପଞ୍ଚମ ବାର୍ଷିକ ସାଧାରଣ ସଭାରେ ଏହି ଫୋନ୍ ଲଞ୍ଚ କରିବାକୁ ମଧ୍ୟ ଘୋଷଣା କରିଥିଲା। କମ୍ପାନୀ କହିଛି ଯେ ଜିଓ ଫୋନ୍ 5G Google ଏବଂ କ୍ୱାଲକମ୍ ସହଭାଗିତାରେ ଲଞ୍ଚ ହେବ ଏବଂ 5G ସଂଯୋଗ ସହିତ ସବୁଠାରୁ ଶସ୍ତା ଫୋନ୍ ହେବ। ଏହାକୁ ଗ୍ରାହକ କିଣିପାରିବେ। ତେବେ ଲିକ୍ସ ଅନୁଯାୟୀ ଭାରତରେ ଏହି ଫୋନ୍ର ମୂଲ୍ୟ 8,000ରୁ 12,000 ମଧ୍ୟରେ ହୋଇପାରେ। ଆହୁରି ମଧ୍ୟ ଫୋନ୍କୁ ଏକାଧିକ ରଙ୍ଗ ବିକଳ୍ପ ଏବଂ ବିଭିନ୍ନ ଡିସପ୍ଲେ ଆକାରରେ ଉପଲବ୍ଧ କରାଯିବ। ଜିଓ ଫୋନ୍ 5Gର ଫିଚର ବିଷୟରେ କହିବାକୁ ଗଲେ ଏଥିରେ 6.5 inch HD+ IPS LCD display ମିଳିପାରିବ, ଯାହା ଭଲ ରିଜଲ୍ୟୁସନ୍ ସହିତ ଆସିବ। ଫୋନ୍ ସହିତ ଅକ୍ଟାକୋର ସ୍ନାପଡ୍ରାଗନ୍ 480 5G processor ଏବଂ 4 GB RAM ସହିତ 32 GB storage ଉପଲବ୍ଧ ହେବ। ଏହା ହେବାକୁ ଯାଉଛି ସବୁଠାରୁ ଶସ୍ତା 5G processor. Phone Android 11 edition ଉପରେ ଆସିବ। ଜିଓ ଫୋନ୍ 5Gର ଅନ୍ୟାନ୍ୟ ଫିଚର ବିଷୟରେ କହିବାକୁ ଗଲେ ଏଥିରେ ଡୁଆଲ କ୍ୟାମେରା ସେଟଅପ୍ ଉପଲବ୍ଧ ହେବ, ଯେଉଁଥିରେ 13 ମେଗାପିକ୍ସେଲ ପ୍ରାଇମେରୀ ଲେନ୍ସ ଏବଂ 2 ମେଗାପିକ୍ସେଲ ମାକ୍ରୋ ଲେନ୍ସ ଉପଲବ୍ଧ ହେବ। ସେଲ୍ଫି ଏବଂ ଭିଡିଓ କଲ୍ ପାଇଁ ଫୋନ୍କୁ 8 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ସେନ୍ସର ମଧ୍ୟ ଦିଆଯିବ। ଜିଓ ଫୋନ୍ 5Gରେ ଏକ 5000 mAh battery ଦେଖିବାକୁ ମିଳିବ, ଯାହା 18 ୱାଟ୍ ଫାଷ୍ଟ ଚାର୍ଜିଂକୁ ମଧ୍ୟ ସପୋର୍ଟ କରିବ। ଚାର୍ଜିଂ ପାଇଁ USB type C port ଏବଂ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ମଧ୍ୟ ଫୋନ୍ରେ ଉପଲବ୍ଧ ହେବ। ଅନ୍ୟାନ୍ୟ ଫିଚର ବିଷୟରେ କହିବାକୁ ଗଲେ କନେକ୍ଟିଭିଟି ପାଇଁ 5G, 4G VoLTE, WiFi 802.11, V5.1 Bluetooth, GPS ଫୋନ୍ରେ ସପୋର୍ଟ ରହିପାରିବ। ତେବେ ଏହି ଫୋନ୍ ଖୁବ୍ ଶୀଘ୍ର ଅର୍ଥାତ୍ ବର୍ଷ ଶେଷ ସୁଦ୍ଧା ମାର୍କେଟରେ ଲଞ୍ଚ ହେବାକୁ ଯାଉଛି। Bureau report, K News Odisha.